ଗୋଟିଏ ପଟେ ଛତିଶଗଡ଼ ପୋଲିସର ସୁରକ୍ଷା ବଳୟ ଭିତରେ ପ୍ରଜାମେଳି, ଅନ୍ୟପଟେ ଓଡ଼ିଶା ପୋଲିସକୁ ଚ୍ୟାଲେଞ୍ଜ ଦେଇ ମାଓବାଦୀଙ୍କର ପ୍ରଜାକୋର୍ଟ। ଏହି ଦୁଇଟି ଚିତ୍ରକୁ ନେଇ ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲାରୁ ଉଠିଛି ପ୍ରଶ୍ନ। ପଡ଼ୋଶୀ ଆନ୍ଧ୍ରରେ ନକ୍ସଲବାଦରେ ଆପାତତଃ ଯବନିକା ପଡ଼ିଥିବା ବେଳେ ଛତିଶଗଡ଼ର ପୋଲିସ ନକ୍ସଲ ଦମନ କରିବାକୁ ଅଭିଯାନ ଜାରି ରଖିଛି। ହେଲେ ଓଡ଼ିଶାର ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅନେକ ଅଞ୍ଚଳକୁ ଆଜି ବି ମାଓବାଦୀ କବ୍ଜା କରି ରଖିଥିବା ଦେଖିବାକୁ ମିଳୁଛି।
ଓଡ଼ିଶା ସୀମାନ୍ତରେ ମାଲକାନଗିରି ଜିଲ୍ଲାବାସୀଙ୍କ ପ୍ରଜାମେଳି। ଲାଲ ବାହିନୀକୁ ଟକ୍କର ଦେବାକୁ ଏକାଠି ହୋଇଛନ୍ତି ଲୋକେ। ଆଉ ଏ ହେଉଛି ଚିତ୍ରକୋଣ୍ଡାରେ ଆୟୋଜିତ ପ୍ରଜାକୋର୍ଟ।
ଏମିତି ଏକଜୁଟ ନ ରହିବା ପାଇଁ ଏକା ସେ ବାଟେ ଯନ୍ତ୍ରୀ।
ପଡ଼ୋଶୀ ଛତିଶଗଡ଼ ପୋଲିସର ଭରସାରେ ସୀମାରେ ଆୟୋଜିତ ହୋଇଛି ପ୍ରଜାମେଳି। ହେଲେ ବୁଡ଼ି ଅଞ୍ଚଳରେ ଓଡ଼ିଶା ପୋଲିସକୁ ଫୁ କରି ନକ୍ସଲ ବାହିନୀ ଆୟୋଜନ କରିଛି ପ୍ରଜାକୋର୍ଟ। ଏ ଦୁଇଟି ଘଟଣାକୁ ବିଶ୍ଳେଷଣ କରିବା ବେଳେ ସାମ୍ନାକୁ ଆସୁଛି ଓଡ଼ିଶା ପୋଲିସର ଦକ୍ଷତା। କଣ ଓଡ଼ିଶା ପୋଲିସ ଉପରୁ ଭରସା ତୁଟିଗଲାଣି କି ମାଲକାନଗିରିବାସୀଙ୍କର?
ଆଜି ମାଓ ଦମନ ଛତିଶଗଡ଼ରେ କମିଛି, ଆଜି ଆନ୍ଧ୍ରପ୍ରଦେଶରେ କମିଛି। ଅଳ୍ପ ସଂଖ୍ୟକ ମାଓବାଦୀ ଓଡ଼ିଶା ସୀମାନ୍ତରେ ରହିକରି ଆତଙ୍କରାଜ ଖେଳୁଛନ୍ତି। ଆର ଏକମାତ୍ର କାରଣ ହେଉଛି ପୋଲିସ ପ୍ରଶାସନ, ରାଜ୍ୟ ସରକାର କୋହଳ ମନୋଭାବ। ସେମାନେ ଓଡ଼ିଶାକୁ ନିରାପଦ ସ୍ଥଳୀ ଭାବେ ବାଛି ନେଇଛନ୍ତି।
ଗଲା କିଛି ବର୍ଷର ତଥ୍ୟ କହୁଛି, ଆନ୍ଧ୍ରରେ ନକ୍ସଲବାଦ ପ୍ରାୟ ମୃତ। ଛତିଶଗଡ଼ର ଲାଲଗଡ଼ରେ ଧସେଇ ପଶିଲାଣି ସୁରକ୍ଷା ବାହିନୀ। ହେଲେ ଏବେ ବି ଆମ ରାଜ୍ୟର ଅନେକ ଜିଲ୍ଲା ମାଓବାଦୀଙ୍କ କବ୍ଜାରେ। ଆଉ ଏହାର ସଦ୍ୟତମ ଉଦାହରଣ ହେଲା ମାଲକାନଗିରିର ଚିତ୍ରକୋଣ୍ଡା, ଯେଉଁଠି ଗୋଟିଏ ବ୍ଲକର 19 ପଞ୍ଚାୟତରେ ନିର୍ବାଚନ କରିବାକୁ ଦେଉନାହାନ୍ତି ମାଓବାଦୀ। ଏଭଳି ସ୍ଥିତିରେ ଲାଲବାହିନୀ ସମାନ୍ତରାଳ ସରକାର ଚଳାଇଥିବା ଅଭିଯୋଗ ଆସୁଛି। ଛତିଶଗଡ଼ ପୋଲିସ କହିଛି, କେବଳ କମ୍ବିଂ ନୁହେଁ, ଲୋକଙ୍କ ଆସ୍ଥା ଜିତିବାକୁ ପୋଲିସ ରଣନୀତି ପ୍ରସ୍ତୁତ କରିବା ଆବଶ୍ୟକ। ସେପଟେ ସମାନ୍ତରାଳ ସରକାର କଥାକୁ ଖଣ୍ଡନ କରିଛନ୍ତି ପୋଲିସ ଡିଜି।
କଟ୍ ଅଫ୍ ଏରିଆରେ ବି ଆମେ ସେ ଆଙ୍ଗେଲରେ ବି କାମ କରୁଛୁ। ତା ଛଡ଼ା ସେ ଏରିଆରେ ଅଧିକା କେମିତି ସିକ୍ୟୁରିଟି ଦିଆଯିବ, ତା ଉପରେ ଆମେ ଆକ୍ସନ୍ ପ୍ରୋଗ୍ରାମ ରେଡ଼ି କରୁଛୁ। ଆଉ ଆମେ ସବୁ ଏ ଯେଉଁ ରିସେଣ୍ଟ ନକ୍ସଲ ମିଟିଂ ସବୁ ଅଛନ୍ତି, ତା ଉପରେ ଏନକ୍ୱାରି ଚାଲୁଛି। ସବୁ ଡିସାଇଡ୍ କରିକି ତାପରେ ଆକ୍ସନ୍ କିଆଯିବ।
Never. Where? In some places they are going threatening 1-2%. It's not meaning parallel administration. Administration we are running.
ତୁଠକୁ ତୁଠ କଥା ଅଲଗା। ମାଲକାନଗିରି ଜିଲ୍ଲାର ଲମ୍ବା ତୁଠର ଗୋଟିଏ ପଟେ ଆମ ଜନତାଙ୍କ ପ୍ରଜାମେଳି ଚାଲୁଥିବା ବେଳେ ଆଉ ଏକ ତୁଠରେ ଚାଲିଛି ମାଓବାଦୀଙ୍କ ରାଜ। ତେବେ କେବେ ମାଓମୁକ୍ତ ହେବ ବିଚ୍ଛିନ୍ନାଞ୍ଚଳ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।